ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମା ଗ୍ରାମ ଦେବୀଙ୍କ ପୀଠରେ ବାର୍ଷିକ ପାଦ ମହୋତ୍ସବ ଆଜି ତୃତୀୟ ଦିନରେ ପହଞ୍ଚିଛି। ପ୍ରତ୍ୟେକ ଦିନ ଦେବୀଙ୍କ ସକାଳ ପୂଜା ଆରତୀ ହେବା ପରେ ଅପରାହ୍ନରେ ଭୋଗ ଲାଗିବା ପରେ ସନ୍ଧ୍ୟାରେ ସାହି ସାହି ଭ୍ରମଣ କରି ମାଙ୍କ ଫୁଲ ଚାଙ୍ଗୁଡ଼ି ଓ କଳସ ପରିକ୍ରମା କରାଯାଇଥାଏ। ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ସମ୍ପର୍କରେ କାଶୀନଗରର ପୂର୍ବତନ ଚେୟାରମ୍ୟାନ୍ ଏସ୍ ବୈକୁଣ୍ଠ ରାଓ ଓ ଟୁଲୁକୁ ରାମରାଓ ନିଜ ସାହିର ପରମ୍ପରା ଉପରେ ଯାହା କୁହନ୍ତି।
କାଶୀନଗର ଚେୟାରମ୍ୟାନ୍। ଆଉ ଏ ଠାକୁରାଣୀ ମା ପୂର୍ବ ଏବେଠୁ ଅଛି। ଆଉ ଏଠି ସମସ୍ତେ ଠାକୁରାଣୀ ଗାଁ ଠାକୁରାଣୀ ମା ବୋଲିକରି ପାଳନ କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ ମୂର୍ତ୍ତିକୁ ଆମେ ପ୍ରତିଷ୍ଠା କରିଥିଲୁ। ମୂର୍ତ୍ତି ପ୍ରତିଷ୍ଠା କରିକିରି ପୂଜା ବିଦ୍ୟା ସବୁ ଚାଲିଛି। ଆଉ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ 23 ଟୁ 33 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ହେବ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଲୋକ ଦେଖିବା ପାଇଁ ଆସୁଛନ୍ତି। ଲୋକ ବେଶୀ ଲୋକ ଯୋଗ ଦେଉଛନ୍ତି। ଆଉ ଏ ଠାକୁରାଣୀ ମାଆଙ୍କୁ ସଦାବେଳେ 24 ଆୱାର୍ସ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ବର୍ତ୍ତମାନ ଏ ଯେଉଁ ଠାକୁରାଣୀ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବା ପାଇଁ ମୋର
ଆମେ ଟୁଲୁ ରାମାରାଓ ମୁଁ କହୁଛି। ମଦୁଲା ସାହି ଗ୍ରାମ ଦେବତା ଉତ୍ସବ ପ୍ରତ୍ୟେକ ବର୍ଷ 5 ଦିନ ଲେଖା କରିକିରି ଆସୁଛୁ। ଏ ବର୍ଷ ମଧ୍ୟ କରୁଛୁ 5 ଦିନ। ଏବେ ଆଜିକି 3 ଦିନ, 2 ଦିନ ହେଇଗଲାନି, ଆଉ 3 ଦିନ ଅଛି। ସମସ୍ତେ ବନ୍ଧୁବାନ୍ଧବମାନେ ଆସିକିରି ଏ ପର୍ବରେ ଯୋଗ ଦେଇକିରି ଆମକୁ ସହଯୋଗ କରିବା ବୋଲିକିରି ଆମେ ଆଶା କରୁଛୁ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ।